ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ମୋର୍ ମାର ଟ୍ରିଟମେଣ୍ଟ ଚାଲିଛେ ରାୟପୁରରେ। ତ ମୋର୍ ମାର ଅଧା ଟ୍ରିଟମେଣ୍ଟ ମୁଇଁ ଛାଡ଼ିକରି ଆସିନି ସମ୍ବଲପୁର ଏକ୍ଜାମ୍ ଦେବାର୍ ଲାଗି। ତ ଆମର ଗ୍ରୁପ୍ରେ ଛଡ଼ା ହେଇଥିଲା, ମେସେଜ୍ କରାହେଇଥିଲା କି ମଣ୍ଡେରେ ଏକ୍ଜାମ୍ ଅଛି ବୋଲିକରି। ତ ଆମେ ସଣ୍ଡେରେ ବାହାରି କରି ପଲେଇ ଆସିନୁ ଜଲ୍ଦି। ତ ଆମେ ସନ୍ଧ୍ୟାକେ ପହଞ୍ଚିନୁ। ତାପରେ ମୁଇଁ ଆସିନି ଏକ୍ଜାମ୍ ଦେବାର୍ ଲାଗି, ବର୍ଷା ମୁଇଁ ଏକ୍ଜାମ୍ ଦେବାର୍ ଲାଗି ଆସିଥିନୁ। ଆଉ ଯେତେ ଆମେ ଡିସ୍କଲାର ଥିନୁ ସମସ୍ତେ ଆସିଥିଲେ, ସମସ୍ତେ ଭେଟ ପଡ଼ନୁ। ତ ଏଇଟା ଦେଖ, ମୋର୍ ସାଙ୍ଗମାନେ ସେନର୍ ସମ୍ବଲପୁରର, ଯେନ୍ଟାକି ସେମାନେ ରୁମ୍ ଭଡ଼ା ନେଇକରି ରହେସନ୍।
ଠାକୁର ପାଖରେ ଏଇଟା ମୋର ବଡ଼ମା ପିଲା, ଏଇଟା ମୋର ମେସି, ଏଇଟା ମୋର ମାମୁଁ। ଇଆଡ଼େ ବି ପଢ଼ାପଢ଼ିର ମିଟିଂ ଚାଲିছে।
ସଡ଼ାଗଲା।
ସମସ୍ତେ आ गई।
ନା କିନ୍ଦ୍ରେ ଦେ। ଏ ସେଟା ପଚରା ମାରି।
ହେ ଦେଖ ରେ। आ रही है। क्या ହେଲା? ଇ ଆଜ୍ଞା ବୁଲି ଯାଉଛନ୍, ଇ ଆଜ୍ଞା ବୁଲି ଯାଉଛନ୍। ତ ଫାଇନାଲି ଆମର ହଷ୍ଟେଲ ଆସିଗନୁ। ତେବେ ହଷ୍ଟେଲକେ ଯିମା।
ଫାଇନାଲି ଏକ୍ଜାମ କେନ୍ତା ହେଲା?
ମସ୍ତ।
ଏକ ନମ୍ବର ଏକ୍ଜାମ।
ତ ଫ୍ରେଣ୍ଡ, ଏକ୍ଜାମ୍ ସରି ସାରିଲା ପରେ ଆମେ ଆସିଥିଲୁ ବାହାର ଆଡ଼େ ମାର୍କେଟିଂ କରି। ତ ସେଥିର୍ ଭିତରେ ବର୍ଷାଟା ବହୁତ ଜୋରରେ ହେଇଗଲା। ତ ଅଟୋଟେ କନୁ ଆମେ, ଆଉ ତାପରେ ଏବେ ଯାଉଛୁ ମାର୍କେଟ ଆଡ଼େ। ତ ଜଲ୍ଦି ପହଞ୍ଚିବାର ଅଛି ଆଉ ଜଲ୍ଦି ବି ଆସ୍ମା, କାହିଁକି ବର୍ଷା ବହୁତ ଜୋରରେ ହଉଥିଲା। ତ ଫାଇନାଲି ଆମେ ବିଶାଲ ବଜାର ପହଞ୍ଚି ଗଲୁନ। ତ ଆପଣମାନେ ନି ଭାବବେ ଯେ ମାନେ ବଲାଙ୍ଗୀରର ବିଶାଲ ବଜାର ବୋଲି। ତ ଆମେ ସମ୍ବଲପୁରର ବିଶାଲ ବଜାର ଆସିଛୁ। ତ ସେନ ବୁଲାବୁଲି ଟିକେ କର୍ମା ଆଉ ତାପରେ ଯିମା ହଷ୍ଟେଲକେ। ତ ଏଇ ଦିଦି ବହୁତ କାଣା ଘିନବାର ଥିଲା ତାକର୍, ତ ସେମାନେ ବାଛୁଥିଲେ ଏଇଟା। ତ ହଷ୍ଟେଲକେ ପହଞ୍ଚି ସାରିଲା ପରେ କ୍ୱାର୍ଟରରେ ଟିକେ କେଚକେଚା ହେଇଯାଇଥିଲା, ତ ଟିକେ ସଫାସୁତର କରି କୁରା ଦେନି ଆଉ ମୁଇଁ ଫ୍ରେଶ୍ ହେନି, ଏବେକା ବସିଛେ। ତ କୁରି ଝାରି ଟିକେ ହେମା ଚାଲ, ତାପରେ ବାହାରିମା। ତାପରେ ଫେର୍ ଆମେ ଫେର୍ ବାହାରି ଆସିଲୁ ମାର୍କେଟିଂ ଆଡ଼େ। ତ ଏଇଟା ଆମେ ଗାଁକେ ଯିବାର ଟାଇମ୍ର ଏଟା ଭିଡ଼ିଓ। ତ ମୁଇଁ ଦୁଇ ତିନିଟା ଭିଡ଼ିଓକେ ଏଡ଼୍ କରିଦେଇଛେଁ। ତ ଏବେକା ଆମେ ଏଇଟା ଟିକେ ବୁଲି ବୁଲା ଦେନୁ ଆଉ ତାପରେ ଏବେକା ଯାଉଛୁ ଆମେ ରେଲୱେ ଷ୍ଟେସନ୍। ତ ଡାଇରେକ୍ଟ ଆମର ହଷ୍ଟେଲ ଠାନୁ ମାନେ ଯେନ୍ଟାକି ଅଟୋଟେ ଧରନୁ ଆଉ ରେଲୱେ ଷ୍ଟେସନ୍ ଯାଉଛୁ। ତ ଆମେ ରେଲୱେ ଷ୍ଟେସନ୍କେ ଯାଉଛୁ। ଏବେକା ଆମେ ଯିମୁ ବଲାଙ୍ଗୀର, କାହିଁକି ଆମର ଏକ୍ଜାମ୍ଟା ସରିଲାନ। ତ ଏବେକା ଆମେ ବଲାଙ୍ଗୀର ଯିବା ଲାଗି ଏବେକା ରେଲୱେ ଷ୍ଟେସନ୍ ଯାଉଛୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ରେଲୱେ ଷ୍ଟେସନ୍ ପହଞ୍ଚି ସାରିଲୁନ। ଆଉ ଟ୍ରେନ୍ଟା ବହୁତ ଲେଟ୍ କି ଥିଲା, ତ ଆମେ ଜଲ୍ଦି ପଲେଇ ଆସିନୁ, ଫେର୍ ଟ୍ରେନ୍ ଫେଲର୍ ନି ହେଇଯିବନ ବୋଲିକିରି। ତ କିଛି କଥା ନାଇଁ, ଇନ ଟିକେ ଟାଇମ୍ ପାସ୍ କରିଦେମା ଯେତେବେଲେ ତକ୍ ଟ୍ରେନ୍ ନି ଆସ୍ବା। ତାପରେ ଫ୍ରେଣ୍ଡ, ଟ୍ରେନ୍ଟା ଆସି ସାରିଲା, ତ ଆମେ ସିଟ୍ ବି ପାଇନୁ ବଢ଼ିଆ ଆଉ ବସି ବି ସାରିଲୁନ। ଆମର ବେଗ୍ ମାନଙ୍କର ରଖବାର୍ ଲାଗି ବି ପୁରା ଆରାମସେ ଜାଗା ବି ହେଇଗଲା, କାହିଁକି ମେଲା ଥିଲା। ଆର୍ ଫ୍ରେଣ୍ଡ, ଫାଇନାଲି ଆମେ ବଲାଙ୍ଗୀର ବି ପହଞ୍ଚି ସାରିଲୁନ ଏବେକା। ତ ଆମେ 2 ବଜେ ଟ୍ରେନ୍ ବସ୍ନୁ, ତ 4:30 5 ବଜେ ପାଖାପାଖି ବଲାଙ୍ଗୀର ଉତରି ସାରିଲୁନ। ତ ଫ୍ରେଣ୍ଡ, ମୋର ଆଜିର ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛେ। ତ ଆଉ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରମି, ଆପଣମାନକେ ସେୟାର କରମି। ତ ମୋର ଇନର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛେ ଫ୍ରେଣ୍ଡ। ତ ଆଜିର ମୋର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା, ମୋତେ ନିହାତି ଭାବେ କମେଣ୍ଟ କରବି ଆଉ ସେୟାର କରବାର୍କେ ନାଇଁ ଭୁଲବି। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।